ରାଜଧାନୀରେ ବେଆଇନ ପାର୍କିଂ ବିରୋଧରେ କାର୍ଯ୍ୟାନୁଷ୍ଠାନ। ପ୍ରଥମ ଦିନରେ ତଣ୍ଡ ଗଣିଲେ 41। ସୁଧୁରିଲାନି କଳ୍ପନାରୁ ରବି ଟକିଜ୍ ରାସ୍ତାର ଅବସ୍ଥା। ମନ ଇଚ୍ଛା ପାର୍କିଂ ପାଇଁ ଲୋକେ ନାକେଦମ, ଫସୁଛି ଆମ୍ବୁଲାନ୍ସ। ଗଞ୍ଜାମର ପାଲିଆ ଛତ୍ରପୁରରେ ଚାଞ୍ଚଲ୍ୟ। ଗୋଟିଏ ଘରୁ ମିଳିଲା ତିନି ଜଣଙ୍କ ମୃତଦେହ। ମା ଓ ଝିଅଙ୍କ ହତ୍ୟା ପରେ ବାପାଙ୍କ ଆତ୍ମହତ୍ୟା ସନ୍ଦେହ। ପୋଲିସର ଛାନଭିନ ଜାରି। ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଆରମ୍ଭ। ପ୍ରଥମ ଦିନରେ ଭୁବନେଶ୍ୱର 13ଟି କେନ୍ଦ୍ରରେ ପରୀକ୍ଷା ଦେଲେ 6000ରୁ ଅଧିକ ପରୀକ୍ଷାର୍ଥୀ। କାଲିଠୁ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ରାଉରକେଲାରେ ସ୍କୁଲ ମାଲିକ ସାଜିଲା ଯୌନ ରାକ୍ଷସ। ଚାକିରି ପ୍ରଲୋଭନ ଦେଖାଇ ଯୁବତୀଙ୍କୁ 6 ମାସ ଧରି ଦୁଷ୍କର୍ମ ଅଭିଯୋଗ। ଡାକ୍ତରୀ ମାଇନା ପରେ ଅଭିଯୁକ୍ତ ଗିରଫ। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ଆର୍ଚରୀ 70 ମିଟର ରିକର୍ଭ ସିଙ୍ଗଲ୍ସରେ ରୌପ୍ୟ ପଦକ ଜିଣିଲେ କିଟ୍ ବିଶ୍ୱବିଦ୍ୟାଳୟର ରଞ୍ଜିତ ନାୟକ। ଦଳଗତ ବର୍ଗରେ ବି କିଟ୍କୁ ସ୍ୱର୍ଣ୍ଣ। ଦଳଗତ ବ୍ୟାଡମିଣ୍ଟନ ମହିଳା ବର୍ଗରେ ବାଙ୍ଗାଲୋର ଜୈନ ବିଶ୍ୱବିଦ୍ୟାଳୟ ଓ ପୁରୁଷ ବର୍ଗରେ ଆନ୍ଧ୍ର ବିଶ୍ୱବିଦ୍ୟାଳୟ ପ୍ରଥମ।